Friends, good morning. ଆଉ ଏଠି ମୁଁ ସକାଳୁ ସକାଳୁ ହେଲା ଉଠି ପଡ଼ିକି ହେଲା ଗରମ ପାଣି ଟିକେ କରିକି ପିଇଲି। ଆଉ ମୋ ପିଇସି ଆସିଛନ୍ତି ତ ଦେନ୍ ମୁଁ ଦେଖିଲି କିଛି ଛତୁ ଆସିଛି, ତ ତାକୁ ହେଲା ମୁଁ ଟିକେ ଧୋଇଦେଲି, ସଫା କରିଦେଲି। ଦେନ୍ ମା ଏଠି ସବୁ ରୋଷେଇ କରିକି ଆସିଲେ। ତାପରେ ଆମେ ସମସ୍ତେ ମିଶିକି ହେଲା ଖାଇଦେଲୁ। ଆଉ ଥଣ୍ଡା ହେଇଯିବ, ପୁଣି ପରେ ଖାଇ ହେବନି, ତ ସେଥିପାଇଁ। ଆଉ ମା ବି ବସିକି ଜଲ୍ଦି ଜଲ୍ଦି ଖାଇଦେଇକି ସ୍କୁଲ ବାହାରିଗଲେ। ଦେନ୍ ମୁଁ ଭାବିଲି ଏକା ଏକା କ'ଣ କରିବି, ତ ସେଥିପାଇଁ ମୋର ଜିନିଷ କିଛି ପଡ଼ିଥିଲା, ମୁଁ ତାକୁ ସଜାଡ଼ି ଦେଲି। ତାପରେ ଦେଖିଲା ବେଳକୁ ବର୍ଷା ହଠାତ୍ କି ଆସିଗଲାଣି। ଆଉ ଡେଲି ଡେଲି ହିଁ ବର୍ଷା ବିରକ୍ତି ଲାଗିଗଲାଣି। ତ ବାହାରେ ଥିଲା ଲୁଗା, ମୁଁ ତାକୁ ସବୁ ଉଠି ଆଣିଲି। ଆଉ ଏଠି ଘର ଦ୍ୱାର ପୁରା ଓଦା ହେଉଛି, ତ ଝରକା ମାରା ହେଇନି, ତ ମୁଁ ତାକୁ ଲଗେଇଦେଲି। ତାପରେ ଏକା ଭାବିଲି କ'ଣ କରିବି, ତ ବର୍ଷା ହେଉଛି, ତ ବାଦାମ ଖାଇବା ପାଇଁ ଇଚ୍ଛା ହେଲା, ତ ବସିକି ଟିକେ ଏକା ଏକା ବସିକି ବାଦାମ ଖାଇଲି। ଆଉ ତାପରେ ମୋ ମା ଆସିଲା ପରେ ମୁଁ ମୁଢ଼ି ଖାଇଲି, ଆଉ କିଛି ବି ଖାଇନଥିଲି। ଆଜି ପାଇଁ ଏତିକି। ଭଲ ଲାଗିଥିଲେ like, comment, subscribe, follow for more.